ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସ୍କିମ୍ ଗୁଡ଼ିକର ପଇସା ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ। କାଲିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ କିମ୍ବା ଯେକୌଣସି ଯୋଜନାର ଟଙ୍କା ଆପଣଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, କେମିତି ଆପଣ ଜାଣିପାରିବେ। ଡିବିଟି ଜରିଆରେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଯାଉଛି, କେମିତି ଆପଣ ଜାଣିପାରିବେ। ତ ଯଦି ଆପଣଙ୍କର ତିନି ଚାରିଟି ବ୍ୟାଙ୍କ ଆକାଉଣ୍ଟ ଅଛି, ଏସ୍ବିଆଇରେ ଅଛି, ବିଓଆଇରେ ଅଛି, ଏକ୍ସିସ୍ରେ ଅଛି କିମ୍ବା ଯେକୌଣସି ଅନ୍ୟ ବ୍ୟାଙ୍କରେ ଅଛି, ତାହେଲେ ଆପଣ କେଉଁ ବ୍ୟାଙ୍କକୁ ଆସିଛି କେମିତି ଆପଣ ଜାଣିପାରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଏମ୍ ଆଧାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଏମ୍ ଆଧାର ଆପ୍ଟିକୁ ଡାଉନଲୋଡ଼୍ କରିକି ଓପନ୍ କରିବାକୁ ପଡ଼ିବ। ଆପ୍ଟିକୁ ଓପନ୍ କଲା ପରେ ଏଠାରେ ଆପଣଙ୍କୁ ରେଜିଷ୍ଟର କରିନେବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କେମିତି କରାଯାଏ, ତାହାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଦେଇଛି। ସୋ ଆପଣମାନେ ଯାଇକି ଆମ ଚ୍ୟାନେଲରେ ଦେଖିପାରିବେ କିମ୍ବା ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମଧ୍ୟ ଦେଇଦେବି। So you can watch that video also. ତ ଦେଖନ୍ତୁ, ଏଠାରେ ମୁଁ ଓପନ୍ କରିକି ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କ ଏମ୍ ଆଧାର ଆପ୍ ଏହିଭଳି ଦେଖାଯିବ। ତ ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଯାହାକି ନେମ୍ ଆସିଯିବ, ଆଧାର ନମ୍ବର ଆସିଯିବ। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ମିଳିଯିବ କେତୋଟି ଅପସନ୍, ଚାରିଟି ଅପସନ୍। ତ ଦେଖିପାରୁଥିବେ, service, My Aadhaar, enrolment centre and more। ତ ଆପଣଙ୍କୁ ମାଇ ଆଧାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ମାଇ ଆଧାର ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ପିନ୍ଟି ଦେଇଥିଲେ, ସେଇ ପିନ୍ଟିକୁ ଏଠାରେ ଏଣ୍ଟର କରିନେବେ। ତ ଏଠାରେ ମୁଁ ମୋର ପିନ୍ଟିକୁ ଏଣ୍ଟର କରିନେଉଛି। ଏଣ୍ଟର କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଆଧାରଟି ଓପନ୍ ହୋଇକି ଆସିଯିବ, ଏଠାରେ ଆପଣମାନେ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଷ୍ଟାଟସ୍। ତ ଏହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ଆପଣଙ୍କର ଆଧାର ନମ୍ବର ଆସିଯିବ। ତାପରେ ଏଠାରେ କିଛିଟା କ୍ୟାପଚା କୋଡ଼୍ ଆସିଯିବ। ତ ସେହି କ୍ୟାପଚା କୋଡ଼୍ଟିକୁ ଏଠାରୁ ଆପଣଙ୍କୁ ଫିଲ୍ଅପ୍ କରିନେବାକୁ ପଡ଼ିବ। ତ ଏହିଭଳି ଭାବରେ ଏଠାରୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିଦେବେ। ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ମୋବାଇଲ ନମ୍ବରରେ ଓଟିପି ଆସିଯିବ। ଯେଉଁ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଥିରେ ଓଟିପି ଆସିଯିବ। ତ ସେ ଓଟିପିଟିକୁ ଏଠାରୁ ଆପଣ ଫିଲ୍ଅପ୍ କରିନେବେ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଜଣାଇ ଦିଆଯିବ ଯେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ୍ ଅଛି, ସେସବୁ ଏଠାରୁ ଆପଣଙ୍କୁ ଦେଖାଇ ଦିଆଯିବ, ଯାହାଫଳରେ କି ଆପଣ ଜାଣିପାରିବେ। ତ ଆପଣମାନେ ଜାଣିଥିବେ, ଡିବିଟି ମାଧ୍ୟମରେ ପଇସା ଟ୍ରାନ୍ସଫର୍ ହୋଇଥାଏ। ତ ଏଠାରେ ଯେଉଁ ଆଧାର ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ୍ ଅଛି, ତାହା ଏଠାରେ ଦେଖି ଦିଆଯିବ। ସେ ଆକାଉଣ୍ଟରେ ହିଁ ଆପଣଙ୍କର ପଇସାଟି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯୋଜନା ଗୁଡ଼ିକର ପଇସା ଆପଣଙ୍କୁ ମିଳିବ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। କିନ୍ତୁ ବର୍ତ୍ତମାନ କିଛିଟା ପ୍ରୋବ୍ଲେମ୍ ହେଉଛି, ଦେଖିପାରୁଥିବେ, ଯାହାକି ଟେକ୍ନିକାଲ ଇସ୍ୟୁ ଆସିଛି, ସେଥିପାଇଁ ଏଠାରେ ଯାହାକି ଏଭଳି ଦେଖାଉଛି। ତ ଦେଖନ୍ତୁ, "Due to some technical problem, your request couldn't be proceed. Please try after some time" ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କିଛିଟା ପ୍ରୋବ୍ଲେମ୍ ଅଛି ଏହି ଆପ୍ରେ, ସେଥିପାଇଁ ଏଭଳି ଦେଖୁଛି। କିନ୍ତୁ ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ। ତ ଏଠାରେ ମୁଁ ଆପଣମାନଙ୍କୁ କହିଦେଲି। ତ ଭିଡ଼ିଓ ବନେଇଲା ସମୟରେ ଏଭଳି ପ୍ରୋବ୍ଲେମ୍ ହୋଇଥାଏ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଥିଲି। So what will I do? ଆପଣମାନେ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଆପଣ ନିହାତି ଭାବରେ ଏହି ପ୍ରୋସେସ୍ କରନ୍ତୁ। ଏଠାରେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆସିବ, ଏଠାରୁ ଆପଣମାନେ ଜାଣିପାରିବେ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।